ନମସ୍କାର। ଗତକାଲି ଯେତେବେଳେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କଲେ, ଆୟୁଷ୍ମାନ ଯୋଜନାର କାଲି ଯେତେବେଳେ ଶୁଭ ପଡ଼ିଲା, ଭାରତୀୟ ଜନତା ପାର୍ଟି ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସବୁବେଳେ କୁହାଯାଏ ଯେଉଁମାନେ ରାଜନୀତିରେ ଆସିଛନ୍ତି ତାଙ୍କର ଆଚାର ବ୍ୟବହାର ସାଧାରଣ ଜନତା ଦେଖନ୍ତି ଏବଂ ତାକୁ ଫଲୋ କରନ୍ତି। କାଲି ଯେତେବେଳେ ମୁକେଶ ମହାଲିଙ୍ଗ ପ୍ରେସ୍ ବାଇଟ୍ କଲାବେଳେ ବାଇଟ୍ରେ କହିଲେ, ଆୟୁଷ୍ମାନ ଯୋଜନା କାର୍ଡ ମୋ ନେତା ନବୀନ ପଟ୍ଟନାୟକଙ୍କୁ ଆଣିକି ଆଶାକର୍ମୀମାନେ ଦେବେ। ମୋର ପ୍ରଶ୍ନ ମୁକେଶ ମହାଲିଙ୍ଗଙ୍କୁ କି ତାଙ୍କ ଦଳର ବରିଷ୍ଠ ନେତା, ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ସମ୍ମାନ ଦଉ, ସମ୍ମାନ ଦେବାର ଆବଶ୍ୟକତା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ବୟସ 70 ବର୍ଷରୁ ଅଧିକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ତ ମୁକେଶ ମହାଲିଙ୍ଗ ତାହେଲେ କଥାଟା କ୍ଲିଅର କରନ୍ତୁ, ନରେନ୍ଦ୍ର ମୋଦି କ'ଣ ଆୟୁଷ୍ମାନ ଯୋଜନା କାର୍ଡରେ ଅନ୍ତର୍ଭୁକ୍ତ କି? ତାଙ୍କ ଦଳର ସର୍ବୋଚ୍ଚ ନେତା ଆୟୁଷ୍ମାନ କାର୍ଡ ଦ୍ୱାରା ଏବେ ଟ୍ରିଟମେଣ୍ଟ ହେଉଛନ୍ତି କି? ତାଙ୍କ ଦଳରେ ଥିବା ସମସ୍ତ 70 ବର୍ଷରୁ ଅଧିକ ବରିଷ୍ଠ ନେତାମାନଙ୍କୁ ଆୟୁଷ୍ମାନ କାର୍ଡରେ ଅନ୍ତର୍ଭୁକ୍ତ କଲେଣି କି ନା କରିବେ କି? ଆଜ୍ଞା, ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ନେତା ଯିଏ କୋଭିଡ ସମୟରେ ଆପଣଙ୍କ ଦଳର ବରିଷ୍ଠ ନେତା ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ବାପାଙ୍କ ଦେହ ଯେତେବେଳେ ବହୁତ ଖରାପ ହେଇଯାଇଥିଲା, ତାଙ୍କୁ ଟ୍ରିଟମେଣ୍ଟ କରିବା କୋଭିଡ ବେଳେ ତମାମ ବିରୋଧୀରେ ସମସ୍ତ ନେତା ଯେଉଁମାନେ ସରକାରଙ୍କଠୁ ସାହାଯ୍ୟ ମାଗିଛନ୍ତି, ନବୀନ ବାବୁଙ୍କୁ ସାହାଯ୍ୟ ମାଗିଛନ୍ତି, ସମସ୍ତେ ନବୀନ ବାବୁଙ୍କଠୁ ସାହାଯ୍ୟ ପାଇଛନ୍ତି। ରାଜନୀତି ଅଲଗା ଜାଗାରେ, ଆଚାର ବ୍ୟବହାର ଏବଂ ବିରୋଧୀଙ୍କୁ ସମାଲୋଚନା କରିବାର ତରିକା ଅଲଗା ଜାଗାରେ। ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଆପଣ ଯଦି ମୋ ନେତାଙ୍କ ଆଡ଼କୁ ଆଙ୍ଗୁଠିଟିଏ ଦେଖେଇବେ କି ଏଇଭଳି ଭାବରେ ବ୍ୟବହାର ଖରାପ କରିକି କଟାକ୍ଷ କରିବେ, ତାହେଲେ ଆପଣଙ୍କୁ ଏ ଜବାବ ମିଳିବ। ଆପଣ ଏଠି କ୍ଲିଅର କରନ୍ତୁ। ମୁକେଶ ମହାଲିଙ୍ଗଙ୍କୁ ପ୍ରଶ୍ନ କରୁଛି, ଆପଣ ବ୍ୟବହାର ଜାଣିନାହାନ୍ତି ବୋଲି ଆପଣ ବିଧାନସଭାରେ ଚପଲ ଫିଙ୍ଗିକି, ଡାଲି ଫିଙ୍ଗିକି ଆପଣ ସେଠି ରଷ୍ଟିକେଟ ହେଇଛନ୍ତି, ଆପଣ ବିଧାନସଭାରୁ ସସ୍ପେଣ୍ଡ ହେଇଛନ୍ତି। ଆପଣ ମତେ କ୍ଲିଅର କରନ୍ତୁ, ଆପଣଙ୍କ ଦଳର ସର୍ବୋଚ୍ଚ ନେତାଙ୍କୁ 74 ବର୍ଷ, ସିଏ ଆୟୁଷ୍ମାନ କାର୍ଡରେ ଅନ୍ତର୍ଭୁକ୍ତ କି ନା ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡରେ ଅନ୍ତର୍ଭୁକ୍ତ ଅଛନ୍ତି, ଟ୍ରିଟମେଣ୍ଟ ହଉଛନ୍ତି, ତାର ଖୋଲସା ଆପଣ କରିନାହାନ୍ତି, କରନ୍ତୁ। ଓଡ଼ିଶା ବାହାରେ ଥିବା ଭାରତୀୟ ଜନତା ପାର୍ଟି ନେତା ଯେଉଁମାନଙ୍କୁ 70 ବର୍ଷରୁ ଅଧିକ, ସମସ୍ତଙ୍କୁ ଆୟୁଷ୍ମାନ କାର୍ଡରେ ପ୍ରଥମେ ଅନ୍ତର୍ଭୁକ୍ତ କରନ୍ତୁ, ତାପରେ ନବୀନ ପଟ୍ଟନାୟକଙ୍କ କଥା କହିବେ। ନବୀନ ପଟ୍ଟନାୟକ ସାଧାରଣ ନେତା ନୁହେଁ, ଗୋଟେ ଯୁଗ ସୃଷ୍ଟି କରିଛନ୍ତି, 25 ବର୍ଷ 24 ବର୍ଷ କାଳ ଶାସନରେ ଅଛନ୍ତି। ମୋ ନେତା କିଛି କୁହନ୍ତିନି ମାନେ ଯେ ଆପଣ ଯାହା କହିବେ ଆଉ ଯୁବ ଛାତ୍ର ସମାଜ ତାହାକୁ ଗ୍ରହଣ କରିବ ତାହା ନୁହେଁ। ଆପଣଙ୍କୁ ଆର ଜବାବ ନିଶ୍ଚିନ୍ତ ମିଳିବ। ଧନ୍ୟବାଦ।